ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ। ନୂଆ ବର୍ଷ ଆସୁଛି, ସମସ୍ତଙ୍କୁ ନୂଆ ବର୍ଷର ରାଣ, କେହି ମିଛ କହିବେନି, ହେଲା? ସତ କହିବେ। ଏଠି ଯେତିକି ହିରୋ ହିରୋଇନ ଅଛନ୍ତି, କେତେ ଜଣ ପ୍ରେମ କରିଛନ୍ତି, ହାତ ଟେକିଲେ।
ବର୍ତ୍ତମାନ ଆପଣମାନେ ଯାହାଙ୍କୁ ସ୍କ୍ରିନରେ ଦେଖନ୍ତି। ଆଚ୍ଛା, ମା ଭଉଣୀମାନେ, ଆପଣମାନେ ତାଳି ମାରିବେନି? ଆପଣଙ୍କୁ ଭଲ ଲାଗନ୍ତିନି? ଟିକେ ତାଳି ହବ।
ସ୍ପେଶାଲି ୱିନର ଟିମ୍, ଯିଏକି କେଉଁଝର ଟିମ୍ ୱିନ୍ କରିଛନ୍ତି, ପାଟଣା ଟିମ୍ଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଗାଡ଼ିରେ ଆସିଲା ବେଳେ ଲାଇଭ୍ ଦେଖୁଥିଲି and ଏଇଠି ବସିକି ଯେତିକି ଦେଖିଛି, ଯୋଉ ଭାଇ ଆମର 6 ଉପରେ 6 ବାଡ଼େଇ ଚାଲିଛନ୍ତି, ବ୍ରିଟିଶ ଭାଇ, ମାନେ ସେ ଠିଆ ଠିଆ 6 ଉପରେ 6 ବାଡ଼େଇ ଚାଲିଛନ୍ତି। ତାଙ୍କର ଗୋଟେ ଛକା ମାରିବାର ଷ୍ଟାଇଲ ଅଲଗା। 12ଟା 6 ମାରିଛନ୍ତି ବୋଧେ। Excellent! ତାଙ୍କ ପାଇଁ କେତେ ଜୋରେ ତାଳି ହେଇପାରିବ? Nonetheless, ଯିଏ ଆଜି ହାରିଯାଇଛନ୍ତି, ମେ ବି ରାଉରକେଲା ଟିମ୍ ଆଜି ତାଙ୍କର ହୁଏତ ଦିନ ନଥିଲା। ଏମିତି ହୁଏ, 19-20 ଟିକେ ଚାଲିଥାଏ। ମେ ବି ଆଗକୁ ସେମାନେ ବି ବହୁତ ଭଲ ଖେଳିଥିଲେ, ବହୁତ ବଢିଆ ତାଙ୍କର ବ୍ୟାଟିଂ ଥିଲା। 207 ରନ୍ କରିବା 15 ଓଭରରେ ଏତେ ଇଜି ଜମା ବି ନୁହଁ। ରାଉରକେଲା ଟିମ୍ ପାଇଁ ମୁଁ ଚାହିଁବି ସମସ୍ତେ ଜୋରେ ତାଳିଟେ ବଜେଇବେ ପ୍ଲିଜ। ଆଚ୍ଛା, ଚାରିଆଡ଼େ ଗୋଟେ ନୂଆ ବର୍ଷର ମାହୋଲ ଯେହେତୁ ଅଛି, ଆପଣମାନଙ୍କର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ବହୁତ ଭଲ ଯାଉ, ବହୁତ ଭଲସେ ଆପଣମାନଙ୍କର ନୂଆ ବର୍ଷ ଆପଣଙ୍କୁ welcome କରୁ। ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ନେଗେଟିଭିଟି ରଖିବେନି କାହା ପାଇଁ, କିଛି ଖରାପ କାହାକୁ କହିବେନି। କହିବେନି ତ? ସବୁବେଳେ ପଜିଟିଭ ରହିବେ। ଲଭଲି। ଆଚ୍ଛା, କଣ ଏତେ ବାଟରୁ ଆସିଛି ଯେତେବେଳେ ଟିକେ ନାଚ ଗୀତ ହବ କି ନାହିଁ? ହବ? ଗୀତ ତ ମୁଁ ବହୁତ ଖରାପ ଗାଏ, ଗୀତ ତ ଗାଇବିନି। ଫାର୍ଷ୍ଟ ଗୋଟେ ଡାଇଲଗଟେ କହିବି, ଚଳିବ? ଡାଇଲଗ କହିବି, ବଟ୍ ଭଲସେ ନ ଶୁଣିଲେ ଆପଣ ବୁଝିପାରିବେନି। ଚୁପଚାପ ଶୁଣିବେ ତ ଟିକେ ଭଲସେ ଧ୍ୟାନ ଦେଇକି। କିନ୍ତୁ ଡାଇଲଗ ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ। ନୂଆ ବର୍ଷ ଆସୁଛି, ସମସ୍ତଙ୍କୁ ନୂଆ ବର୍ଷର ରାଣ, କେହି ମିଛ କହିବେନି, ହେଲା? ସତ କହିବେ। ଏଠି ଯେତିକି ହିରୋ ହିରୋଇନ ଅଛନ୍ତି, କେତେ ଜଣ ପ୍ରେମ କରିଛନ୍ତି, ହାତ ଟେକିଲେ। ଏପଟେ ହିରୋଇନ ମାନେ କେହି ପ୍ରେମ କରୁନାହାନ୍ତି? ଆପଣମାନେ ଆପଣଙ୍କ ହଜବେଣ୍ଡକୁ ଭଲ ପାଉନାହାନ୍ତି କି? ଲାଜ କରୁଛନ୍ତି ହିରୋଇନ ମାନେ, ଲାଜ କଲେ ଚଳିବ, ସୁନ୍ଦର ଦେଖାଯାନ୍ତି। ଏଇ ପ୍ରେମକୁ ନେଇକି ଫିଲ୍ମର ଆମର ଫିଲ୍ମ ଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ଯଦି ଭଲ ଲାଗିଲା ତାହେଲେ କଣ କରିବେ? ତାଳି ବଜାନ୍ତୁ। ତାଳିଟା ଯେମିତି ଆଜି ରବିବାର ଅଛି, କଟକରେ ମୋ ଘରେ ମୋ ସ୍ୱାମୀ ରେଷ୍ଟ ନେଉଛନ୍ତି, ତାଙ୍କ କାନକୁ ଶୁଭିବ ଯେମିତି। ଠିକ ଅଛି, ସେତିକି ଜୋରରେ ତାଳିଟା ହବା ଦରକାର। ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସେ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। ଯୋଉ ତାଳିଟା ଶୁଭିଲାନି। I think ଟିକେ ନାଚ କଲେ ତାଳିଟା ଜୋରେ ଶୁଭିବ। ତମ ନାଁ କଣ? ସୁନୈନା। ସୁନୈନା ଆମର କୁନି ହିରୋଇନ ମଧ୍ୟ ଡାନ୍ସ କରିବେ, ତାଙ୍କ ପାଇଁ ଟିକେ ତାଳି ବଜେଇବେ। ତ କୋଉ ଗୀତରେ ନାଚିବା?
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଏଇ ଭିଡ଼ିଓରେ ମୁଁ ଏଥିପାଇଁ ମ୍ୟୁଜିକ୍ଟା ଦେଇପାରୁନି, କାହିଁକିନା କପିରାଇଟ୍ ଆସିଯିବ। ହେଲେ ବି ମୁଁ ବ୍ୟାଣ୍ଡ ପାର୍ଟି ବଜେଇକି ନଚେଇବି, ଆପଣମାନେ ଲାଇକ୍ କରନ୍ତୁ। ଚାଲନ୍ତୁ।
ଡାଇଲଗ କହିଛି, ଟିକେ ହୃଦୟ ଭାଙ୍ଗିବା ଡାଇଲଗ ହବା କଥା କି ନାହିଁ? ପ୍ରେମ ଅଛି ମାନେ ପ୍ରେମରେ ଧୋକା ବି ଖାଉଛନ୍ତି। କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି? ଏପଟେ କେହି ନୁହଁ, ଏପଟେ। ଆରେ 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 ଆରେ, ଧୋକା ଖାଇଛନ୍ତି ପୁରା ପାଞ୍ଚ ଥର। ମାନେ ମୁଁ ଭଗବାନଙ୍କୁ ଡାକିବି, କେବେ କାହାକୁ କୌଣସି କ୍ଷେତ୍ରରେ, ଖାଲି ପ୍ରେମ ନୁହଁ, କୌଣସି କ୍ଷେତ୍ରରେ ଧୋକା ନ, କେହି ଧୋକା ବି ଦେବେନି କାହାକୁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ଦେଖିଛନ୍ତି ସମସ୍ତେ? କେତେ ଜଣ ଦେଖିଛନ୍ତି? ଏପଟେ ଦେଖିନାହାନ୍ତି? Anyway, ସେଇ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗ କହିବି। ଫିଲ୍ମରେ ଅଗେନ୍ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମୋତେ କହୁଛନ୍ତି କି ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ତ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ତାକୁ ଯାଇ ମୁଁ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ଜିନି ଏକଦମ ଠିକ କହୁଥିଲା। ସବୁ ପୁଅ ସମାନ, ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳିଯାଆନ୍ତି। କିନ୍ତୁ ପୋଡ଼ା କାଠିକୁ ନିଆଁ କଣ କରିବ? କଣ ଲାଗୁଛି? ମିଛ କହୁଛି? ଏତିକି ଭଲ ପାଅ ତ ମତେ? ଏଇଆ ବିଶ୍ୱାସ କର ମୋ ଉପରେ? ନାଇଁ ନା? ତମକୁ ଯଦି ଲାଗୁଛି ମୁଁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲିଯାଅ। ଆଦିତ୍ୟ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଠୁ ଯାଅ। ଆଦିତ୍ୟ, ଏଠୁ ଯାଅ ପ୍ଲିଜ। Thank you. ତାଳିଟା ଏବେ ବି ଶୁଭିଲାନି। ଆଚ୍ଛା, ଯୋଉ ଆଉ ଗୋଟେ ଛୋଟିଆ ପ୍ରଶ୍ନ, ବେଶୀ ପ୍ରଶ୍ନ ପଚାରିବିନି, ମୁଁ ଜାଣି ସାରିଲିଣି, ଦି ତିନିଟା ପ୍ରଶ୍ନ ପଚାରିଲିଣି। ଯେ ଫିଲ୍ମରେ ଯୋଉ ଡାଇଲଗଟା ଅଛି ଯେ ସବୁ ପୁଅ ସମାନ, ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ କୁଆଡ଼େ ହଠାତ୍ ବଦଳି ଯାଆନ୍ତି, ଏଇଟା ସତ କି? ସତ ନାଇଁ ନା? ମୁଁ ଜାଣିଛି ଏଇଟା ପୁରା ମିଛ, କେବଳ ଫିଲ୍ମର ଡାଇଲଗ। ଆଉ ସ୍ପେଶାଲି ଆଜି ଘୋଷାରା ପାର୍ଟିରେ ଯେତିକି ବି ହିରୋମାନେ ଅଛନ୍ତି, ସେମାନେ କେବେ କାହାକୁ ଧୋକା ଦେବେନି। ଦେବେନି ତ?